ସରକାର ଏଇ ନିଷ୍ପତ୍ତିଟା ନେଉଛି, ମୋ ହିସାବରେ ଏଇଟା ବହୁତ ଭଲ, କାହିଁକିନା ଯେଉଁମାନଙ୍କର ଶ୍ୱାସ ରୋଗ ଅଲରେଡ଼ି ଅଛି, ନର୍ମାଲି ବି କରୋନା ନଥିଲେ ବି ଏଇଟା ଆମ ପାଇଁ ବହୁତ ହାର୍ମଫୁଲ୍। ତ ଯେହେତୁ ଏବେ କରୋନା ଚାଲିଛି, ଏଇଟା ବହୁତ ଭଲ ନିଷ୍ପତ୍ତିଟା ସେ ନେଉଛନ୍ତି। ଆଉ ମୋ ହିସାବରେ ଏଇଟା ପୁରା ବ୍ୟାନ୍ କରିଦେବା କଥା, କାହିଁକିନା ଯାହାର ଶ୍ୱାସ ରୋଗ ଅଛି ସେମାନଙ୍କୁ ବି ଏଇଟା ବହୁତ ହି ପ୍ରୋବ୍ଲେମ୍ କରିବ। ତ ମୋ ହିସାବରେ ଏଇଟା ବହୁତ ଭଲ।
ବର୍ତ୍ତମାନ ସମୟରେ କରୋନା ମହାମାରୀ ସାରା ବିଶ୍ୱ କବଳିତ କରି ରଖିଛି। ବିଗତ 6 ମାସ ଯଦି ଆମେ ଲକ୍ଷ୍ୟ କରିବା ତ ସାରା ଦେଶରେ କରୋନା ଏକ ଭୟଙ୍କର ପରିସ୍ଥିତି ରୂପ ନେଇଛି। ତେବେ ଓଡ଼ିଶାର ପରିସ୍ଥିତି ବି କିଛି କମ୍ ନାହିଁ। ତେବେ ସରକାରଙ୍କ ପଦକ୍ଷେପ ଯେଉଁ ନିଆଯାଇଛି, ଦୀପାବଳିକୁ ବାଣକୁ ବନ୍ଦ କରାଯାଇଛି, ମୋ ମତରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆପଣ ଏବେ ଦେଖୁଥିବେ ସବୁଆଡ଼େ ଲୋକ ଏକତ୍ରିତ ହେଉଛନ୍ତି, କରୋନା କଟକଣାକୁ ବେଶୀ ଦୂର ମାନୁନାହାନ୍ତି। ସରକାର ଯୋଜନା କରୁଛନ୍ତି, ସରକାର ସ୍କିମ୍ସ କରୁଛନ୍ତି, ସରକାର ସତର୍କତା ବାଣୀ ଶୁଣୁଛନ୍ତି, କିନ୍ତୁ ଲୋକ ଏହାକୁ ମାନୁନାହାନ୍ତି। ତେବେ ଯଦି ଦୀପାବଳି ପାଳନ କରାଯାଏ, ତେବେ ନିହାତି ଭାବରେ ଲୋକଙ୍କ ମନରେ ଏକ ଉତ୍ସାହ ରହିବ, କାରଣ ଦୀପାବଳି ବର୍ଷରେ ଥରେ ହିଁ ଆସିଥାଏ। ଲୋକ ସମସ୍ତେ ବାଣ ଫୁଟାଇବାକୁ ଇଚ୍ଛା ବି କରିବେ। ତେଣୁ ଯେତେ ବି ସତର୍କତା ଅବଲମ୍ବନ କଲେ ବି ଲୋକ ଏକତ୍ରିତ ହେଇଥାନ୍ତେ ବାଣ ଫୁଟାଇବାକୁ ଯଦି କହିଥାନ୍ତେ ସରକାର। ତେବେ ମୋ ମତରେ ଏହା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଲୋକ ସରକାରଙ୍କ ନିୟମକୁ ମାନିବା ଦରକାର ଏବଂ ଦୀପାବଳିକୁ ଘରେ ପରିବାର ସହ ରହି ପାଳନ କରିବା ଆବଶ୍ୟକ।
ଯାହା କରୁଛନ୍ତି ମୋ ହିସାବରେ ଠିକ୍ ହିଁ କରୁଛନ୍ତି, not only corona ପାଇଁ, ବଟ୍ ଆଗକୁ ଯଦି ପଲ୍ୟୁସନ୍ ହିସାବରେ ଦେଖାଯାଉଛି, ସେଇଟା ବି ବହୁତ ଭଲ ଅଛି ସେ ଜିନିଷଟାକୁ ଦେଖିବାକୁ ଗଲେ। ତାପରେ ଆନିମଲ୍ସ ମାନଙ୍କୁ ବି ବହୁତ ବେଶୀ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୋଟ ଠେକୁଆ ଅଛନ୍ତି, କୁକୁରମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ପୁଣି ଯେଉଁ ହିସାବରେ ପଲ୍ୟୁସନ୍ ବଢ଼ୁଛି, ଇଣ୍ଡିଆ, କେରଲା, ଆପଣ କାନପୁର ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସବୁ ଜାଗାରେ ପଲ୍ୟୁସନ୍ ଯେଉଁ ହିସାବରେ ବଢ଼ୁଛି, ଲୋକମାନଙ୍କୁ ପ୍ରୋବ୍ଲେମ୍ ବହୁତ ବେଶୀ ହେଲାଣି। ଆଉ କରୋନା ଗୋଟେ ଏମିତି ରୋଗ ଯେଉଁଟାକି ଅଲ୍ ଆବାଉଟ୍ ବ୍ରିଦିଂ ଇସ୍ୟୁଜ୍। ସେଥିରୁ ପୁଣି ଯଦି ଏଗୁଡ଼ା ବାଣ ଫୁଟା ହେବ, ସେଗୁଡ଼ା ବହୁତ ଆଗକୁ ଚାଲିକି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ ଏଇ ଷ୍ଟେପ୍ଟା ନେଇଛନ୍ତି, ବହୁତ ବଢ଼ିଆ ନେଇଛନ୍ତି।